ଗାଈ ମୋର ଗାଈ ଇ ସ ପିଲା ଇ ମୋହ।
ବାବୁ, ତମର ନାଁ କାଣା?
ଶଙ୍କର।
ଶଙ୍କର କାଣା?
ହଂସ।
ଶଙ୍କର ହଂସ। ଏଇ ବହି ପଢୁଛ ଯେ ବହି ଦିଶୁଛି?
ନାଇଁ।
କେନ୍ତା ଦିଶୁଛି? ଅନ୍ଧାର ଦିଶୁଛି?
ଅନ୍ଧାର ଦିଶୁଛି।
ଅନ୍ଧାର ଦିଶୁଛି।
ଆମେ ସୋଲାର ଲାଇଟ୍ରେ ଗୋଟେ ଚାର୍ଜ କରୁଛୁ ଖରାରେ ଆଉ ଚଲୁଛୁ। ପାଏନ୍ ନେଇନ କି ଲାଇଟ୍ ବି ନେଇନ। ଲାଇଟ୍ ଥିଲେ ମୁଇଁ ଭଲ୍ କରି ଟିକେ ପଢ଼ତି ଆଉ ଭଲ୍ କରି ମୁଇଁ ପଢ଼ତି ଆଉ।
କେତେ କ୍ଲାସ୍ ପଢୁଛ ବାବା?
3।
କେନ୍ ସ୍କୁଲରେ?
ବୋଇଛା ସ୍କୁଲ।
ଏନୁ ହେତେ ଦୂରିଆ କେନ୍ତା କରି ଯାଏସ?
ମୋର୍ ଦାଦା ସାଙ୍ଗେ। ମା ସନ୍ଧ୍ୟାରେ ଆନି ଯାଏସନ୍।
ନମସ୍କାର, ମୋର ଭାଷା ନ୍ୟୁଜ୍ କେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ଟିଟିଲାଗଡ଼ରୁ କୁମୁଡ଼ିପଦର ଯିବାର ରାସ୍ତାରେ ଯେନ୍ ଆବର୍ଜନା ଗୃହ ଅଛେ, ଆବର୍ଜନା କେନ୍ଦ୍ର ଅଛେ, ତାର ପାଖେ ଗୋଟେ ଜମିଟେ ଅଛେ, ସରକାରୀ ଜମି। ସେନେ ଉଚ୍ଛେଦ ଲୋକଙ୍କୁ ସେନେ ଜାଗା ଦିଆଯାଇଛି। ଆପଣ ଦେଖିଥିବେ ଟିଟିଲାଗଡ଼ର I love park ଯେନ୍ଟା, I love ଟିଟିଲାଗଡ଼ ପାର୍କ ଯେନ୍ଟା ଅଛେ, ତାର ପୂର୍ବରୁ ଯେନ୍ ସାଗର ହିଟ୍ ଅଛେ, ସେନେ ଅନେକ ଲୋକ ପରିବାର ବସବାସ କରୁଥିଲେ ଘର ବନେଇ କରି। ହେଲେ ସରକାର ସେନେ ପାର୍କ ବନାବାର ଲାଗି ସେ ଘର ପରିବାର ମାନଙ୍କୁ ଉଚ୍ଛେଦ କରିଦେଲେ। ତାପରେ ଆଣିକରି ଏଇ ଜାଗାରେ ଥଇଥାନ କରିଦେଇଛନ୍। ହେଲେ ଦୁଃଖର ବିଷୟ, ଦୀର୍ଘ 6 ବର୍ଷରୁ ଉପରେ ହେଇଗଲା, ଏମାନେ କୌଣସି ପ୍ରକାର ପାଣି ନେଇନ କି କୌଣସି ପ୍ରକାର ଲାଇଟ୍ ନେଇନ। ଅନ୍ଧାରରେ, ପୁରା ଅନ୍ଧାରରେ ଦିନ ରାତ ଏନ୍ତା ଅସୁବିଧାରେ ରହୁଛନ୍। ଦେଖୁନ୍, ଖରା ବେଲେ ଟିଟିଲାଗଡ଼ରେ ମାତ୍ର ଅଧା ଘଣ୍ଟା ଲାଇଟ୍ ପଳେଇ ଗଲେ କେନ୍ତା ଅସୁବିଧା ହେସି। ଏସଡିଓ ଫେସଡିଓ ଟିଟିଲାଗଡ଼ର ଯେନ୍ ଇଲେକ୍ଟ୍ରିକ ବିଭାଗକେ ଦୁନିଆ ଭର ଗାଲ ଦେସନ୍। ଏ ବିଚାରେ ଆର୍ କାହାକେ ଗାଲ ଦେବେ? ଏମାନେ ତ ଲାଇଟ୍ ଟୋଟାଲି ଲାଇଟ୍ ଏକା ନାଇନ। ଅନ୍ଧାରରେ ଆଜ୍ଞା ଜଙ୍ଗଲ ଭଳିଆ ପରିବେଶ ରହିଯାଇଛେ। ଇନେ ଅନେକ ଜୀବଜନ୍ତୁ ବି ବାହାରୁଛନ୍, ସେଟାକେ ବି ମାନେ ସହିକି ରହୁଛନ୍। ଛୋଟ ଛୋଟ ପାଠ ଯେନ୍ ପଢୁଛନ୍ ଛୋଟ ଛୋଟ ଛୁଆ ମାନେ, ତାଙ୍କର ଭବିଷ୍ୟତ ପୁରା ଅନ୍ଧାର। ପଙ୍ଖା ଟିକେ ହେଲେ ଲୋକେ ବଞ୍ଚମୁ, ଗରମରୁ ଟିକେ ତ୍ରାହି ମିଲବା ବୋଲିକରି ସମସ୍ତେ ଚାହସନ୍। ହେଲେ ଲାଇଟ୍ ଥିଲେ ତ ଏଇନା ପଙ୍ଖାଟେ ଚାଲବା ଆଜ୍ଞା। ଏତ୍କି ହିସାବରେ, ଏତ୍କି ଅଭାବ ହିସାବରେ ରହୁଛନ୍ ବିଚରେ, ମାନେ କହି ନି ହେବାର ବହୁତ କଥା। ମାନେ ଆପଣ ମାନେ ନିଜେ ଚିନ୍ତା କରିବେ କେନ୍ ହିସାବରେ ରହୁଛନ୍ ଇନର ପରିବେଶରେ ଇନର ଏତେ ଲୋକ। ତ ସରକାର ଟିକେ ଚିନ୍ତା କରବାର କଥା, ଜଳ ହିଁ ଜୀବନ। ଇନା ପାଣି ନିନ ଆଜ୍ଞା। ପାଣି ଯେନ୍ଟା ଆସୁଛେ ଟ୍ୟାଙ୍କରରେ ଆସୁଛେ, ସେନୁ ଯେନ୍ ଦୁହରଉଛନ୍ ଛୋଟ ଛୋଟ ଛୁଆନୁ ନେଇକରି ପାଠ ପଢି ନି ଯାଇ ପାରବାର, ସେନେ ପାନି ଦୁହରାବାର ଥିରେ ବ୍ୟସ୍ତ ରହିଯାଉଛନ୍। ଇନୁ ଟିଟିଲାଗଡ଼ ପଡୁଛେ ପାଖାପାଖି 3 କିଲୋମିଟର ଉପରେ ପଡୁଛେ। ହେତ୍କି ଦୂରକେ ଯିବାର ଲାଗି, ପାଠ ପଢି ଯିବାର ଲାଗି ଇନେ ବାଧ୍ୟ ହଉଛନ୍। ତ ସେଟା ତ ଗୋଟେ ଅସୁବିଧା। ଅନ୍ୟ ଅସୁବିଧା ମାନେ ଆପଣ ନିଜେ ଦେଖୁଛନ୍। ମୁଖ୍ୟ ଜିନିଷ ହେଲା ଲାଇଟ୍। ଏତ୍କି ମାନେ ଅନ୍ଧାର ପରିବେଶରେ, ପୁରା ଜଙ୍ଗଲିଆ ପରିବେଶରେ ବିନା ଲାଇଟରେ କେନ୍ତା କରି ରହୁଛନ୍, ଆପଣ ମାନେ ଟିକେ ଚିନ୍ତା କର। ଆମେ ସିଧାସଳଖ ଯେନ୍ ଅଛନ୍ ଆମର ସାଙ୍ଗେ କିଛି ବ୍ୟକ୍ତି, ତାଙ୍କୁ ପଚରାମା କେନ୍ତା କେନ୍ତା ଅସୁବିଧାରେ ରହୁଛନ୍। ନମସ୍କାର ମା, ତମର ନାଁ କାଣା?
ସଙ୍ଗୀତା ହାତୀ।
ଆଚ୍ଛା, ଏଇଟା କେତେ ବର୍ଷ ହେଲା ଏଇନେ ରହୁଛ?
ଏଟା 7 ବର୍ଷ ଚାଲୁଛି ସାର୍।
7 ବର୍ଷ ଚାଲୁଛି।
ହୁଁ।
ଏଇନା କାଣା କାଣା ଅସୁବିଧା ହଉଛେ ତମକୁ?
ଲାଇଟର ଅସୁବିଧା, ପାଣିର ଅସୁବିଧା, କିଛିର ଆମକୁ ଜାଗାରୁ ଉଠେଇଦେଲେ ଆପଣ ଆରୁ କିଛି ସୁବିଧା ନି କଲେ। ଆମକୁ ଜାଗା ଟିକେ ଦେଇଦେଲେ ଆରୁ ଆମେ କେତେ ଅବସ୍ଥାରେ ଭଡା ଘର ଗଲୁ, ଭଡା ଘରୁ ଫେରେ ନିଜର ହାତରୁ ଲାଗି କରି ଘର ବନେଇ କରି ରହିଲୁ। କେବେ ବି ଲାଇଟର ସୁବିଧା ନି କଲେ ଆରୁ ପାଣିର ବି ସୁବିଧା ନି କଲେ। ଆମକୁ ବହୁତ ତକଲିଫ ହଉଛି, ଛୁଆ ମାନଙ୍କର ବି ଅସୁବିଧା ହଉଛି, ବଡ ଲୋକର ବି ଅସୁବିଧା ହଉଛି। ଆର୍ ଦେଖ, ଅଷାଢ଼ ଦିନରେ ସାପ କୁଟିଆ ଦୁନିଆର ଜିନିଷ ହଉଛି। ଅନ୍ଧାରେ ଆମେ ଛୁଆ ମାନକେ ଡିବ୍ରି ଉକିଆରେ ଜାଲି କରି ଆମେ ରହୁଛୁ। କେତେ ଆପଣ ମାନଙ୍କୁ ଏତେ ଏଖାନ ଧନ୍ୟବାଦ, ଆମକୁ ଲାଇଟର ଯୋଗେଇ ଦିଅନ୍ତୁ ଆରୁ ପାଣି ଯୋଗେଇ ଦିଅନ୍ତୁ।
ତ ସରକାର କେ ନିବେଦନ କରୁଛନ୍ ଲାଇଟ୍ ଆଉ ପାଣି ଯୋଗେଇଦନ ବୋଲିକରି। ତ ତମର ନାଁ?
ପ୍ରତିମା ହାତୀ ସାର୍।
ଏଇଟା କେନ୍ ଜାଗା?
ଏଇଟା ଦେଶୀ ଡୁଙ୍ଗରି।
ଏଇଟା କେତେ ବର୍ଷ ହେଲା ଏଇନା ରହୁଛ?
3-4 ବରଷ ହେଇଗଲାନା ସାର୍ ରହିକିନା, ଲେକିନ୍ ଲାଇଟ୍ ସୁବିଧା ନେଇ, କିଛି ପାଣି ସୁବିଧା ନେଇ, କିଛି ନାଇଁ। ଅନ୍ଧାରେ ରହେସୁଁ ପୁରା। ଆନା ଜାନା ବି ବହୁତ ପ୍ରୋବ୍ଲେମ ଟିଟିଲାଗଡ଼ ଯିବାର୍ ଲାଗି।
ତମର ପାଠ ପଢା କେତେ ପାଠ ପଢା କଣ?
ମେଟ୍ରିକ ପଢଲି ସାର୍, ଆଉ ଇ ସବୁ ଅସୁବିଧା ଲାଗି ଆଉ ଛାଡ଼ିଦେଲିନି ପଢି।
କାଣା କାଣା ଅସୁବିଧା ହେଲା?
ଘରେ କିଏ ନେଇ, ଘରେ ଇନେ ଏକଲା, ଲାଇଟ୍ ସୁବିଧା ନେଇ, ପାନି ସୁବିଧା ନେଇ, କିଛି ନେଇ। ଆନା ଜାନା ହେବାର୍ ଲାଗି ବି ପ୍ରୋବ୍ଲେମ ହୁଏ। ଗାଡ଼ି ନେଇ, କିଛି ନେଇ, ତ ଆନା ଜାନା କରବାର୍ ଲାଗି ବି ଦୂର ହୁଏ ଟିଟିଲାଗଡ଼, ହେଥିର୍ ଲାଗି।
ପାଣି ଦୂରା ଦୂରି?
ହଁ, ଇନୁ କେବେ କେବେ ବୋଲେ ଟ୍ୟାଙ୍କର ତ ଆନି ଦେସି, ଲେକିନ୍ ପାନି ସୁବିଧା ହେନ୍ତା ନେଇ ନା, ତ ଇନୁ ସେନୁ ଆନବାର୍ ଲାଗି ବି ପ୍ରୋବ୍ଲେମ ହେସି ଆରୁ ଦେସିଲ କେ ଜାନି ଯାଏସୁଁ ପାଏନ୍।
ଗରମରେ କେନ୍ତା କରି ରହୁଛ ଏଇଟା?
ବହୁତ ଗରମ ସାର୍। ବାହାରେ ବେଲେ ଏନ୍ତା ବାହାରେ ବି ରହିବାକେ ପଡସି। ଏନ୍ତା ଖରା ମାସେ ବାହାରେ ଶୁଇ ପକାସୁଁ, ଲେକିନ୍ ଥଣ୍ଡା ମାସେ ତ ଘରେ ଚଲି ଯାଏସି।
ବାହାରେ ତ ବହୁତ ଏଟା ବର୍ଷା ବି ଦିଶୁଛି।
ହଁ, ବହୁତ ବୋଲେ ବହୁତ ସାରା ନା, ବହୁତ ପୁରା ଗନ୍ଦା ଟାଇପର ପୁରା।
କିଛି ଜନ୍ତୁ ଫନ୍ତୁ ବାହାରବାର ସମ୍ଭାବନା ରହୁଛି?
ବହୁତ ବହୁତ ସାପ ମାନେ ବାହାରସି, ବିଛୁ ବାହାରସି, ଇନେ ବହୁତ ସାରା ବାହାରସି। ବହୁତ ଅସୁବିଧା ଅଛି।
ତ ବର୍ତ୍ତମାନ ଆପଣ ସରକାରକେ କାଣା ଅନୁରୋଧ କରିବେ?
ଆମେ ତ ହେନ୍ତା ବେଲେ ବହୁତ ଅସୁବିଧା ସାର୍। ଘର ତ ଉଠେଇ ଦେଲେ, ଲେକିନ କିଛି ସୁବିଧା ନାଇଁ କରି ଆମକୁ। ଆଉ ଲାଷ୍ଟ କେ ତ ପୁରା ଇନେ ଅନ୍ଧାରରେ ଆନିକ ରଖିଦେଲେ। ମା ବାପା ସକାଳେ କାମ ଯାଏସନ୍, ଆମେ ଇନେ ରାତି ସାରା ରହେସୁଁ। ବାପା ତ କାମ ଯାଏସନ୍, ଆମେ ଇନେ ଏକଲା ମାଇଝି ଲୋକ ମାନେ ରହେସୁଁ। ଲାଇଟ୍ ନାଇଁ କି ପାଏନ୍ ନାଇଁ। ହେ ସୁବିଧା ଖାଲି କରିଦେତେ ବେଲେ ଆମକୁ କିଛି ନାଇଁ, ସବୁ ହେଇଯାତା। ଲାଇଟ୍ ସୁବିଧା ଟିକେ କରିତେ, କେନ୍ତା ଅନ୍ଧାରରେ ପୁରା ରହେସୁଁ। ପାଏନ୍ ସୁବିଧା ଟିକେ।
ପଦ୍ମା ହଂସ।
ଆଚ୍ଛା, ଏଇ ଜାଗାରେ କେତେ ଦିନ ହେଲା ରହୁଛେ, କେତେ ବର୍ଷ ହେଲା ରହୁଛେ ଆର୍ କାଣା ଅସୁବିଧା ହଉଛି?
ଆମେ ଏଇଟା ୬ ବର୍ଷ ପୁରିକିନା ୭ ବର୍ଷ ଚାଲିଲାନ ଏଇ ଜାଗାରେ ଅଛୁ। ହେଲେ ଲାଇନ ର ସୁବିଧା ନାଇଁ, ପାଣିର ସୁବିଧା ନାଇଁ। ପୁଅ ମନୁଷ ମାନେ ଭଟା ଟିକରା ଭୂତି ଦୁଃଖ କରି ଯାଉଛନ୍। ଆମେ ଲେଡିଜ ମାନେ ଏକଲା ଏକଲା ଅଛୁ। କେନ୍ ଟାଇମ ରେ କାଁ କଥା କିଛି ନେଇକେ ଗ୍ୟାରେଣ୍ଟି ନାଇଁନ। ଲାଇନ ଟିକେ ପାଣି ଟିକେ ସୁବିଧା ହେତା ବୋଲେ ନେଇକେ ଆମେ ଭଲ କିନା ଥିତୁ। ଆର୍ ଆମର ପିଲା ଛୁଆ ବି ସ୍କୁଲ ପାତି ଯିବାକେ ବହୁତ ଅସୁବିଧା ହଉଛେ। ଆମେ କେଚଡା ଗାଡି ମାନକେ ଆମେ ଛୁଆ ମାନକେ ସ୍କୁଲ ପଠଉଛୁ, ଆନି ଯାଉଛୁ ମା ମାନେ।
ନା କେନା?
ଶୁଭାରମ୍ଭ ବାଗ।
ତୁମେ କେତେ ଦିନ ହେଲା ଘର କରିଛ?
ଆମେ ଆସିକିନା ନା ୫ ବର୍ଷ କଣ ହେଇଗଲାନ ଘର ବନେଇକିନା। ଆଉ ଆମକେ ଏନେ କିଛି ସୁବିଧା ନାଇଁ ହେବା, ପାଣି ନାଇଁ, ଲାଇଟ୍ ନାଇଁ। ତାପରେ ଇଆଡ଼େ କାଣା ଏକଲା ରହିଯାଉଛୁ। ଇଆଡ଼େ ତମ ସାପ କଟା, ବିଛୁ କଟା, କେତେ ଦୁନିଆ ଭରର ଜିନିଷ ଅଛନ୍। ଲୋକ ମଦ ପାଣି ଫେର ପିଇ ହଉଛନ୍ ଅନ୍ଧାରେ। ଆମେ ମା ଝି ମୋର ପୁଅ ଯେତେ ଅଛନ୍ ସବୁ ଡରିକି ରହୁଛୁ। ଆମକୁ ଯାହାକେ କହୁଛୁ କି ଆମ କଥା କିଏ ଶୁଣବାର ନାଇଁ। ଲାଇଟ୍ ଟିକେ ସୁବିଧା କରିଦଉନ୍, ପାଣି ଟିକେ ସୁବିଧା କରିଦଉନ୍ ବୋଲି କହୁଛୁ, ଆମ କଥା କିଏ ଶୁଣବାର ନାଇଁ। ଏବେ କେତେ ହୁଣାର ମାକଡ଼, କେତେ ଦୁନିଆ ଭର ଜୀବ ଜନ୍ତୁ ମାନେ ଆସୁଛନ୍। ଏବେ କାଲି ପରଦିନ ଆମେ ଦେଖିଥିଲୁ, ବହୁତ ଦୂରେ ଅଜଗର ସାପଟେ ବି ଆମର ଦୁଇ ଆଖି ଦେଖିଛୁ। ସେଟା ଗୋଟେ ଆସିଥିଲା ମଝିରେ, ଏବେ ବି ବର୍ତ୍ତମାନ ଆମ ପାଖେ ଆଖେ ଅଛି, ବୁଝିଲେ ଆଜ୍ଞା। ଆମ ପିଲା ଛୁଆ ମାନେ ସ୍କୁଲ ଯାଉଛନ୍, ସ୍କୁଲ ଅଛନ୍, ଅନ୍ଧା ବାଟେ ଅଛନ୍। ଆଉ ଗାଁରେ ଥିଲୁ ଯେ ପଢା ଲେଖା ବି ଠିକ କରୁଥିଲେ, ଏବେ ଅନ୍ଧାରେ କାଣା ପଢୁଛନ୍? ଲାଇନ ଟିକେ ସୁବିଧା ସୁବିଧା ଯଦି କରିଦଉନ୍ ବୋଲି କହୁଛୁ, ଆମ କଥା କିଛି ଟିକେ ଶୁଣବାର ନାଇଁ ଆଜ୍ଞା।
ଭଉଣୀ, ତମର ନା?
ମୋର୍ ନାଁ ରାକ୍ଷୀ ବାଗ।
କେତେ ପଢୁଛ?
First year.
କେନ?
DAV କଲେଜରେ।
DAV କଲେଜରେ। କେନ୍ତା ପାଠ ପଢା କେନ୍ତା କରୁଛ?
ପାଠଟା ଠିକଟା ଠିକ ହଉଛେ ନା, ଟ୍ୟୁସନ ଆନା ଜାନା ନି ହେଇପାରୁଛି, ଲାଇନ ସୁବିଧା ନି ନେ, ଆଉ ଏକଲା ଜଣେ ରାସ୍ତାରେ ଆସିବା କାଜେ ଡର ଲାଗୁଛି।
ତ ଏଇନା ଘରେ ପାଠ ପଢା କେନ୍ତା?
ଘରେ ଲାଇନ ସୁବିଧା ନାଇଁ ନା ଯେ ପାଠ ବି ପଢି ହେବାନି। ଦିନ ବେଲେ ଯାହା ପଢିଲେ ପଢୁଛି, ରାତି ନାଇଁ।
ତମର ଭବିଷ୍ୟତରେ କାଣା ତମର ଲକ୍ଷ୍ୟ ଅଛି?
ଡାକ୍ତର ହେବାକେ ଯେ ଚାହୁଁଛି ମୁଇଁ।
ହଁ। ତ ଏନ୍ତା ହେଇକରି ତମର ଭବିଷ୍ୟତ ଅନ୍ଧାର ହେଇଯାଉଛି ଏନ୍ତା ପାଠ ପଢା।
ହଁ।
ତ ସରକାର କେ କାଣା ଅନୁରୋଧ କରିବେ?
କହମି କି ପାଣି ଟିକେ ଆଉ ଲାଇନ ଟିକେ ସୁବିଧା କରିଦଉ, ଆରୁ ମୋର୍ ପଢାକେ ଆଗକେ ବି ହେଟା ଚାହୁଁଛି।
ଝିଅ, ତମର କାଣା ଲକ୍ଷ୍ୟ ଅଛି?
ସାର୍, ମୁଁ ତ ପୁଲିସ ଚାକିରି କରମି ବୋଲି ଭାବିଥିଲି, ଲେକିନ ଲାଇଟ୍ ସୁବିଧା ନାଇଁ, କିଛି ସୁବିଧା ନାଇଁ, ତ ପୁରା ମତଲବ ଲାଇଫ ହିଁ ଅନ୍ଧାର ହେଇছে, ପୁରା ଅନ୍ଧାରରେ ରହିକିନା କିଛି ଗୋଟେ କରତେ ବେଲେ କିନି ଲାଇଟ୍ ସୁବିଧା ଟିକେ ତା। ଏବେ ମୋର ତ ସବୁ ଇଏ ହେଇଗଲାଣି, ଲେକିନ ମୋର ଯେନ୍ ବହେନ ମାନେ ଅଛନ୍, ସେମାନକେ ଯଦି ଲାଇଟ୍ ଟିକେ ବି ସୁବିଧା ହେତା ବେଲେ ତାଙ୍କର ପଢା ଆଗକେ ଯାଇ ପାରତା। ଇଏ ବି ଡାକ୍ତର ବନବାର ଲାଗି ଚାହୁଁଛି, ତ ସେ ରାତି ହେଲେ ପଢି ନାଇଁ ପାରବାର୍ ନା, ଆରୁ ଲାଇଟ୍ ନି ନା, ସୁବିଧା ନାଇଁ, କିଛି ନାଇଁ, ତ ଆଗକେ ବି ପଢବାର୍ ତାର ବହୁତ ଇଚ୍ଛା ଅଛି, ଲେକିନ ସେ ଲାଇଟ୍ ବାଲା କିଛି କରି ନାଇଁ ପାରବାର୍। ଟ୍ୟୁସନ ବି ଯାଏସି, ଲେକିନ ଆନା ଜାନା ରାତିରେ ଇଆଡେ ସିଆଡେ ବହୁତ ଦୂର ହେଇଯାଉଛି ଇନୁ ବୋଲେ ଆନା ଜାନା ବି କରବାର ବହୁତ ମୁସ୍କିଲ ଅଛି।
ଆମେ ବି ଆମର ଚ୍ୟାନେଲ ମାଧ୍ୟମରେ ଅନୁରୋଧ କର୍ମା ସରକାରଙ୍କୁ କି ଏମାନଙ୍କୁ ଶୀଘ୍ର ଯଦି ଲାଇଟର ବ୍ୟବସ୍ଥା ଟିକେ ଆର ପରମାନେଣ୍ଟ ପାଣିର ଯଦି ସୁବିଧା ହେଇଯାତା ବୋଲେ ଟିକେ ଉପକୃତ ହେତେ ଅଞ୍ଚଳବାସୀ। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ, ସମସ୍ତଙ୍କର ଅଧିକାର।